ଜୟ ମା ପାଟଣେଶ୍ୱରୀ କି ଜୟ ମା ସମଲେଶ୍ୱରୀ କି ଜୟ ମା ସୁରେଶ୍ୱରୀ କି ଅନୁଗୁପୁ ସହରୀ ଜୀବନ ଭିତରେ ନିର୍ମଳ ଧୋକା ଟିକେ ପାଇବାର ସବୁବେଳେ ଆମେ ପ୍ରଚେଷ୍ଟା କରସୁଁ।
ଜୟ। ଜୟ। ଜୟ।
ଆର୍ ସେ ଧୋକା ଟିକେ ଛନେ ହଉ କି ଘଡ଼େ ହଉ ଇ ଦେଉଝରି ଥାନେ ପାଇଛୁ। ହେଥିର୍ ଲାଗି ଇନ ଆୟୋଜକ କମିଟିର ସମସ୍ତଙ୍କୁ କୃତଜ୍ଞତା, ଧନ୍ୟବାଦ। ବାବାଙ୍କର ଆଶୀର୍ବାଦ ଏନ୍ତା ସବୁବେଳେ ଥାଉ ତହକ ସାହିତ୍ୟ କୁଟୁମ୍ବ ପ୍ରତି। ଇନ ଗୋଟେ ଜିନିଷ ଆମେ ମୁଇଁ ଅନୁଭବ କଲି ନିଆରା ଜିନିଷଟେ, ସମ୍ବଲପୁର ଆର୍ ସୋନପୁରର ମିଲନ ସ୍ଥଳୀ ହଉଛି ଦେଉଲଝରି। ଇନ ଗୋଟେ ନୂଆ ଭାବଟେ ଦେଖବାର୍ କେ ମିଲଲା, ଯେନ୍ତା ସାଲେ ଭଟାରେ ମା ପାଟମେଶ୍ୱରୀ ଆର୍ ମା ସମଲେଇ ଦୁଇଟା ଦୁଇ ଆଡ଼କେ ମୁହଁ କରି କରି ଅଛନ୍, ହେନ୍ତା ଦୁଇଟା ପାହାଡ଼ ଇନ ମିଲି ଯାଇଛେ। ଆର୍ ସୂଚେଇ ଦଉଛେ ଆମକୁ ଯେ ବଲାଙ୍ଗୀର, ସୋନପୁର, ସମ୍ବଲପୁରର ଭାବ କେନ୍ତା ଏ। ଆର୍ ଇନର କବି ମାନଙ୍କ ଭିତରେ ମୁଇଁ ଦେଖିନି ଯେ ଯେନ୍ ଏକତା ଭାବ ଅଛେ, ଯେ ସମାପନ ଗୋଟେ ଏକନ୍ନ ଭାବଟେ ଅଛେ, ଯେ ଇନ କିଏ ବି ନାଇଁ କହି ସମ୍ବଲପୁରୀ ବୋଲି କରି, ସବେ କହୁଥିଲେ କୋଶଲି ବୋଲି କରି। ହେଥିଲାଗି ସମସ୍ତଙ୍କୁ ଧନ୍ୟବାଦ ଯେ ସମସ୍ତେ ଇନ ଚାହେଁସନ୍ କେତେ ଲୋକେ ଛାଡ଼ି ଦେଇକରି ସମ୍ବଲପୁର କି ଆମର ଇଆଡ଼ର ହଉ ଯେ ସମ୍ବଲପୁରୀ ସମ୍ବଲପୁରୀ ବୋଲି କରି, କିନ୍ତୁ ଇନ ଯେନ୍ ସମ୍ବଲପୁର ମାଟିରେ ମାତ୍ର 100 ମିଟର ଗଲେ ସମ୍ବଲପୁରର ଚିହ୍ନା ଅଛି, ଇନ ନାଇଁ କହିବାର ଲୋକ ସମ୍ବଲପୁରୀ ବୋଲି କରି। ଇନ ଲୋକ ଚାହୁଁଛନ୍ ଯେ ଆମେ ସମସ୍ତେ ନୂଆପଡ଼ା, ଖରିଆର, କଳାହାଣ୍ଡିଠାନୁ ମିଶିକରି ଗୁଟେ ହଉ, କୁଶଲି ସୁତା ଦିନେ ବାନ୍ଧି ହଉ। ଇନ ଲୋକ ଚାହୁଁଛନ୍ ଖାଲି କେତେ ଲୋକର ପ୍ଲାନରେ କୁଚକ୍ରିରେ ଆମେ ପଡି ଯାଇକରି ଆମର ମାଟିକେ ଆମେ ଭାଗ କରବାର ଲାଗି ଚାହୁଁଛୁ। ହେଥିର୍ ଲାଗି ଏ ସାକ୍ଷୀ ଅଛେ ଦେଉଝରି ମହୋତ୍ସବ। ଇ ପାହାଡ଼ ଯେ ଦିନେ ତହକ ସାହିତ୍ୟ କୁଟୁମ୍ବ ଇନ କାର୍ଯ୍ୟକ୍ରମ କରିଥିଲା, କୁଶଲି ଭାଷାର ଲାଗି ଆନ୍ଦୋଳନ କରିଥିଲା, ଇନର ଲୋକମାନଙ୍କ ଭିତରେ ସଚେତନ ଭରିଥିଲା। ଯେନ୍ ଭାଷା ଆଜ ଦେଉଲଝରି ଗମ୍ଭୀରା ପାହାଡ଼ର ଗୁମ୍ଫା ଭିତରେ ରହିଯାଇଛେ, ସେଟାକେ ବାହାର କରବାର ଯେନ୍ ପ୍ରଚେଷ୍ଟା କରାଯାଇଛେ ଅଙ୍ଗରା କୁଟୁମ୍ବ, କୋଶଲ ସାହିତ୍ୟ ଏକାଡେମୀ ଆର୍ ତହକ ସାହିତ୍ୟ କୁଟୁମ୍ବ ଯେନ୍ ତ୍ରିମୂର୍ତ୍ତି ତ୍ରିଶକ୍ତିରେ ଆଜ ମିଲନ ହେଇଛେ, ନିଶ୍ଚିତ ଭାବେ ଏଇଠାନୁ ଆରମ୍ଭ ହେବା କୁଶଲି ଭାଷାର ଆର୍ ଗୋଟେ ନୂଆ ଆନ୍ଦୋଳନ। ଆର୍ ନିଶ୍ଚିତ ଭାବେ କୁଶଲି ଭାଷାର ସରକାରୀ ମାନ୍ୟତା ପାଇବା ତକ୍ ଇ ଆନ୍ଦୋଳନ ରହିବା। ଆମର ଆଶା ଅଛେ ଶାଶ୍ୱତ କୁମାର ତ୍ରିପାଠୀ ଆମର ସାଙ୍ଗେ ରହିକରି ଆମର ସାଥ ଦେଇକରି ଇ ଭାଷା ଆନ୍ଦୋଳନ ସାମିଲ ହେବେ ଆର୍ ଭାଷା ଆନ୍ଦୋଳନ କେ କେନ୍ତା ସରକାର ତକ ପହଞ୍ଚାବାର ଗୋଟେ ପ୍ରଚେଷ୍ଟା କରବେ, ଇ ଅନୁରୋଧ ଆମେ ରଖମୁ। ଆଜି ଗହକି ଲାଗୁଛେ ଯେ ଆମେ ଯେତେ ଇନ ବସିଛୁ ତା ଠାନୁ ସବେ ଗୋଟେ ତ ପ୍ରତିଭାନ ବ୍ୟକ୍ତି, କିନ୍ତୁ ପଜାଡ଼େ ଗୋଟେ ଏନ୍ତା ଲୋକ ଅଛନ୍ ଆମେ ନାଇଁ ଚିହ୍ନି। ସେଟା ସେ ହଉଛନ୍ ରାଜେନ୍ଦ୍ର ୟୁନିଭର୍ସିଟିର ପୂର୍ବତନ ସଭାପତି ତଥା ଅମଳା ସଂଘକେ ସମ୍ଭଲାଇଥିବାର ଜଣେ ଓଡ଼ିଶାର ଆଗଧାଡ଼ିର ନେତା, ଯେ ତାଙ୍କର ଧର୍ମପତ୍ନୀ ମଚାରରେ ବସିଛନ୍, କିନ୍ତୁ ପଜାଡ଼େ ବସିକରି ଯେ ଟେକୁଛନ୍ ସ୍ୱାଧୀନ ପଣ୍ଡା ଆଜ୍ଞାକୁ ଆମେ କେତେ ନେଇ ଚିହ୍ନି। ଆଜ୍ଞା ଟିକେ ଠିଆ ଉଠବେ ଆଉ ସମସ୍ତେ ଆମେ ଆଜ୍ଞାକୁ ଚିହ୍ନବୁ ଜାନବୁ ଯେ କୋଶଲ ଆନ୍ଦୋଳନର କଥା ଯେତେବେଳେ ଉଠସି ତାର ପଜାଡ଼େ ବି ସ୍ୱାଧୀନ ପଣ୍ଡା ଆଜ୍ଞା କାମ କରସନ୍। ସେ ବି ତାଙ୍କର ପ୍ରତି କୋଶଲ ପ୍ରତି ତାଙ୍କର ହୁରୁଦ ଭିତରେ ଅଛେ, ଆନ୍ଦୋଳନର ରକ୍ତ ଅଛେ। ହେଥିଲାଗି ତହକ ସାହିତ୍ୟ କୁଟୁମ୍ବ ତରଫରୁ ଆଜ୍ଞାକୁ ଆମେ କୃତଜ୍ଞତା ଧନ୍ୟବାଦ ଜଣାଉଛୁ। ଇନୁ ଉଦ୍ୟୋଗ କରିଥିବାର ସବୁ ସିଆନ ସୁଜନ ଗୁଣୀ ଜ୍ଞାନୀ ମାନଙ୍କୁ କୃତଜ୍ଞତା ଧନ୍ୟବାଦ ଯେତେ ଜଣାଲେ ବି କମ ହେବା। ଆପଣ ମାନଙ୍କର ଏଇ ସହଯୋଗ ସତ୍କାମନା ଆମେ ହେ ପାହାଡ଼ ଉପରେ ଚଢିଗନା ହେଲେ ଯେତେ ବି ଉର୍ଘା ହେଇଛୁ ସବୁ ପାତ୍ରି ଦେଇଛୁ, ହେଥିଲାଗି ଏକା ତରେଖେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛେ। ସ୍ୱୟଂ ସହାୟକ ଯେନ୍ ଅଛନ୍ ଭାରତ ଆମର RSS ର ବନ୍ଧୁମାନଙ୍କୁ ବି ଯେନ୍ ପେନ୍ ର ବ୍ୟବସ୍ଥା କରିଛନ୍ ଏଇ ସୁଖା ଫଟେ, ତାଙ୍କୁ ବି ଆମେ ଧନ୍ୟବାଦ ଜଣାଉଛୁ। ଆମର ଲାଗି ଖାଇବାର ଲାଗି ମୁଠେ ଯେନ୍ ଆୟୋଜନ କରିଛନ୍ ତାହାକୁ ରନ୍ଧନିଆ ବନ୍ଧନିଆ ସମସ୍ତଙ୍କୁ କୃତଜ୍ଞତା ଜଣାଉଛୁ। ଟେଣ୍ଟ ହାଉସ ଯେନ୍ ଗାଡ଼ିଛନ୍ ତାକୁ ବି ଧନ୍ୟବାଦ ଜଣାଉଛୁ। ଆମର ଲାଇଭ ତହକ ସାହିତ୍ୟ କୁଟୁମ୍ବର ଯେନ୍ ଲାଇଭ ଚାଲିଛି ଆଜ୍ଞାକୁ ଆମେ କୃତଜ୍ଞତା ଜଣାଉଛୁ। ଆରୁ ଆଜ୍ଞା ଆମର ନା ତ ଜାଣି ପାରୁଛେ ଭାଗୀରଥି ଆଜ୍ଞା ତ କୃତଜ୍ଞତା ଯେତେ ଜଣାଲେ କମ ହେବା। ଏନ୍ତା ଗୋଟେ ଅଙ୍ଗଦ ସେନା ମାନେ ଥିସନ୍ ଯେମାନେ ଡେଗି ଦେ ବୋଲେ ସିଧା ସେତୁ ବନ୍ଧ କେ ଡେଗି ଦେଇକରି ଲଙ୍କା କେ ଯାଇକରି ରାମର ମେସେଜ କେ ଦେଇକରି ଆସନ୍। ହେନ୍ତା ଆଜ୍ଞା ଆମର ମେସେଜ କୋଶଲି ମେସେଜ କେ ଗାଁ ଗାଁରେ ପହୁଞ୍ଚାବେ ଆଶା ରଖିକରି ଇ କାର୍ଯ୍ୟକ୍ରମ ଯେନ୍ମାନେ ବି ସହଯୋଗ କରସନ୍ ସମସ୍ତଙ୍କୁ ପାଶୁରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛେଁ। ଜୁହାର, ଜୁହାର, ଜୁହାର।